BJD Advocate Organization arranged a seminar over Mahanadi Row and said Mahanadi is the lifeline of Orissa and our responsibility is to save it. Many ministers like Law and Panchayat Raj Minister Dr. Arun Sahu, Vijay Mohanty, M. Pramod Kumar Patnaik, President of Bhubaneswar Bar Association, and many other advocate members were present there in the seminar. Association members also added that they will coordinate with government and work over the safety of Mahanadi. And if needed, they will also meet with President and Prime Minister. News Desk, Reporters Today.
ଆଜି ଆମର ବିଜୁ ଜନତା ଦଳ ଲିଗାଲ ଫ୍ରଣ୍ଟ ତା ତରଫରୁ ଆଜିର ଯେଉଁ ଶୀର୍ଷକ ଆମର ମହାନଦୀ ଇସ୍ୟୁ, ମହାନଦୀ ଆମ ଜୀବନ ରେଖା, ଆମ ଦାୟିତ୍ୱ ତାର ସୁରକ୍ଷା, ତାରି ଉପରେ ଆଜି ଆଲୋଚନା ଚକ୍ର। ଆମେ ତ ନିଶ୍ଚୟ ମାନେ ଆଶା ରଖିବୁ, ଏଇଟା ଯେଉଁ ଆମର ଆଇନଜୀବୀମାନଙ୍କ ତରଫରୁ ଯେଉଁ ଆଲୋଚନା ଚକ୍ର ହେଇଛି, ଏଇଟା ତ ବହୁତ ଏହା ଭିତରେ ଆଲୋଚନା ପ୍ରଲୋଚନା ହେଇସାରିଲାଣି। ଏଇଟା ଆମ ଆଇନଜୀବୀ ତରଫରୁ, ଆଇନଜୀବୀଙ୍କ ତରଫରୁ ଏଇ ଯେଉଁ ଆଲୋଚନା ଚକ୍ର ହେଇଛି, ମହାନଦୀ ସମସ୍ତଙ୍କର, ଏଇଟା ଆମର ଓଡ଼ିଶାବାସୀଙ୍କର, ଏଇଟା କେବଳ ଆଇନଜୀବୀଙ୍କର ନୁହଁ, ଏଇଟା ଗରିବ ଧନୀ ସମସ୍ତଙ୍କର। ତେଣୁ ଏଇ ଯେଉଁ ଆଲୋଚନା ଚକ୍ର, ଯେଉଁ ବୁଦ୍ଧିଜୀବୀ ଆମେ ଏଇ ଯେଉଁ ଆଲୋଚନା ଚକ୍ର ଟିକେ ଆଜି ଉପସ୍ଥାପନା କରୁଛୁ ଏବଂ ଆଲୋଚନା କରୁଛୁ, ଏଇଟା ସମସ୍ତଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛି ଯେ ମହାନଦୀ ଆମର। ତେଣୁ ତାର ଯେଉଁ ଏଇ ଯେଉଁ ପ୍ରକାର ବର୍ତ୍ତମାନ ବିଚ୍ୟୁତି ଘଟୁଛି, ଯାହା ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ତେଣୁ ତାର ସୁରକ୍ଷା ପାଇଁ ଏଇଟା ଆମେ ଗୋଟେ ଗଣମାଧ୍ୟମ ମାଧ୍ୟମରେ ଏବଂ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ମହାନଦୀ ଆମର ଏବଂ ତାର କୌଣସି ଟାଇପ୍ର କ୍ଷତି ଆମେ ଚାହୁଁନୁ।